ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ବାସ୍ତବିକ ଏ ସୃଷ୍ଟିରେ ଜନ୍ମ ଏବଂ ମୃତ୍ୟୁ ଚିରନ୍ତନ ସତ୍ୟ। ତେବେ ଆମେ ସମସ୍ତେ ଜନ୍ମକୁ ବହୁତ ଭଲ ପାଉ, କିନ୍ତୁ ମୃତ୍ୟୁ କଥା ମନରେ ଆସିଲେ ଦୁଃଖ ଅବସାଦର ଚିହ୍ନ ମୁହଁରେ ଫୁଟି ଉଠେ। କିନ୍ତୁ କାହିଁକି? ତେବେ ଜନ୍ମ ଏ ମଣିଷ ପାଇଁ ପ୍ରକୃତ ବନ୍ଧୁ ନା ମୃତ୍ୟୁ? ଜନ୍ମ ଏ ମଣିଷକୁ ଶାନ୍ତି ଦିଏ ନା ମୃତ୍ୟୁ? ଥରେ ଜନ୍ମ ମୃତ୍ୟୁ ନିକଟରେ ଅହଙ୍କାର ପ୍ରଦର୍ଶନ କରି କହିଲା, ମୋତେ ଏ ସୃଷ୍ଟିରେ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ତୁମକୁ ସେମାନେ ବହୁତ ଘୃଣା କରନ୍ତି। ଉତ୍ତରରେ ମୃତ୍ୟୁ କ'ଣ କହିଲା ଜାଣିବା। କବିତାର ଶୀର୍ଷକ ଜନ୍ମ ଏବଂ ମୃତ୍ୟୁ। ନମସ୍କାର, ମୁଁ ସସ୍ମିତ ପଲାଇ। ଆଜିର କବିତା ଜନ୍ମ ଆଉ ମୃତ୍ୟୁ। ମୃତ୍ୟୁକୁ ଡାକି ପଚାରେ ଜନ୍ମ, କୁହ ଭାଇ ଥରେ କୁହ, ମୁଁ ଆଣିଥାଏ ଖୁସି ମଣିଷର, ତୁମେ ଦିଅ ଖାଲି ଲୁହ। ମୋତେ ସିନା ଭଲ ପାଏ ମଣିଷ, ମୃତ୍ୟୁକୁ ସେ କେବେ ଚାହେଁନା। ସରଗର ସୁଖ ଭରେ ତା ଜୀବନେ, କରେ ତୁମକୁ ସେ ଘୃଣା। ଶୋଇବାକୁ ଭାଇ ମୁଁ ଦେଇପାରେ ବିଳାସର ରତ୍ନ ଖଟ, ମଣିଷର ପାଇଁ ତୁମେ ଦେଇଥାଅ ଛଖଣ୍ଡ ପୁଣି କାଠ। କଥା ସବୁ ଶୁଣି ଜନ୍ମ ମୁହଁରୁ ମୃତ୍ୟୁ କହେ ହସି ହସି, ନିମିଷକ ମଧ୍ୟେ ହଜେଇ ସୁଖ କ୍ଷଣସ୍ଥାୟୀ ତୁମ ଖୁସି। ରତ୍ନ ପଲଙ୍କରେ ଶୋଇଗଲେ ବନ୍ଧୁ, ସେ ନିଦ୍ରାରେ ସୁଖ ନାହିଁ। ଅନ୍ତିମ ନିଦ୍ରା ଯେ ସୁଖ ନିଦ୍ରା ହୁଏ, ଆସିଥାଏ ମୃତ୍ୟୁ ପାଇ। ଗର୍ବ ଅହଙ୍କାର ନକାରାତ୍ମକ ଚେତନା ଦେଇଥାଅ ତୁମେ ମନେ, କୁପଥରେ ନୁହେଁ ସୁପଥରେ ଚାଲ, ମୃତ୍ୟୁ କହିଥାଏ କାନେ। ହେ ଜନ୍ମ, ତୁମେ ଦିଅ ନାହିଁ କେବେ ବଞ୍ଚିବାର ସଦ୍ଭାବନା, ମୁଁ ସାଜିଥାଏ ସୃଷ୍ଟିର ପାଇଁ ନୂତନ ଏକ ପରିକଳ୍ପନା। ମଣିଷର ପାଇଁ ତୁମେ ନୁହେଁ ବନ୍ଧୁ, ମୁଁ ଯେ ଆଲୋକ ଶିଖା। ମୃତ୍ୟୁ ଦେଇଥାଏ ମଣିଷକୁ ବନ୍ଧୁ ବଞ୍ଚିବାର ମହାଶିକ୍ଷା, ବଞ୍ଚିବାର ମହାଶିକ୍ଷା, ବଞ୍ଚିବାର ମହାଶିକ୍ଷା। ନମସ୍କାର।